ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣ LED bulb repair କରୁଛନ୍ତି ତ ଦେଖନ୍ତୁ, ଏ LED ବଲ୍ବକୁ ମୁଁ ରିପେୟାର କରିଥିଲି। ତ ଆ ଦେହରେ ଆର ମୁଁ କିଟ୍ ଚେଞ୍ଜ କରିଥିଲି ଏବଂ ଆର ଡ଼୍ରାଇଭର ବି ଚେଞ୍ଜ କରିଥିଲି। କିନ୍ତୁ ତାପରେ ବି ଯେତେବେଳେ ମୁଁ ୟାକୁ 2-4 ଦିନ ଜଳିଲା, ତାପରେ ଆମର କଟିଗଲା। ତ କଷ୍ଟମର ଏ ଫଲ୍ଟଟା ଆଣିଥିଲା, ତ ମୁଁ ଦେଖିଲି ଯେ ଆର କିଟ୍ ଭଲ ଅଛି କିନ୍ତୁ ଡ଼୍ରାଇଭର ଖରାପ ଅଛି। ହେଲା, ତ ଏ ଯେଉଁ ଡ଼୍ରାଇଭର ଇଏ ବି ଚେଞ୍ଜ ହେଇଥିଲା, କିନ୍ତୁ ଆକୁ ମୁଁ ଚେଞ୍ଜ କରିନି, ଆଉ ଜଣେ ଚେଞ୍ଜ କରିଥିଲେ ଦୋକାନ ଭାଇ ଯିଏ। ତ ଏ ଯେଉଁ ଡ଼୍ରାଇଭର ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ତ ଆମର କେଉଁ ଡ଼୍ରାଇଭର ଆପଣ ପକାଇଲେ ଆପଣଙ୍କର ଟିକେ ଭଲ ଲାଷ୍ଟିଂ କରିବ, ମୁଁ ଆପଣଙ୍କୁ ପୁରା ସର୍ଟ ଭିଡ଼ିଓରେ ଆପଣଙ୍କୁ ଜଣାଉଛି। ଦେଖନ୍ତୁ, ଆକୁ ଫାଷ୍ଟ ମୁଁ ଖୋଲି ଦେଉଛି। ଦେଖନ୍ତୁ, ଏ ଡ଼୍ରାଇଭରର ବହୁତ ସମୟରେ ଏ କାପାସିଟର ହିଁ ଦେଖନ୍ତୁ ଫାଟିଯାଏ ଏବଂ ତା ପାଖରେ ଏ ସର୍କିଟ୍ ଆମର ଉଡ଼ିଯାଏ। ତ ଏ ଡ଼୍ରାଇଭରଟା ଆମର ବେଶୀ ଦିନ ଲାଷ୍ଟିଂ କରେନି, ଯେତିକି ଦିନ ମୁଁ ଯାହା ଅନୁମାନ କଲି। ତ ଆପଣଙ୍କୁ ଦେଖାଉଛି, ମୁଁ ଦୁଇ ପ୍ରକାର ଡ଼୍ରାଇଭର ଦେଖାଉଛି। ଦେଖନ୍ତୁ, ଇଏ ଆମର ଦୁଇ ପ୍ରକାର ଡ଼୍ରାଇଭର ଦେଖନ୍ତୁ ଅଛି, ଭଲସେ ଲକ୍ଷ୍ୟ କରନ୍ତୁ। ଆ ଦେହରେ ଆପଣଙ୍କୁ ଫରକ କିଛି ବି ଜଣାପଡ଼ିବନି। ତ ଭଲସେ ଦେଖନ୍ତୁ, ଆର କାପାସିଟର ଅଛି 4.7 ମାଇକ୍ରୋଫାରାଡ଼ର, ମାନେ 400 ଭୋଲ୍ଟ 4.7ର। କିନ୍ତୁ ଏ ଯେଉଁ କାପାସିଟର ଟିକେ ବଡ଼ ଆସିଛି, ଏଇଟା ଅଛି 6.8 ମାଇକ୍ରୋଫାରାଡ଼। ତ ଆକୁ ମଧ୍ୟ ମୁଁ ଅନ୍ୟ ଇଏରେ ପକେଇଛି ଏବଂ ଦେଖିଛି, ତ ଇଏ ଭଲ ଲାଷ୍ଟିଂ କରୁଛି। ଯଦି ଆହୁରି ଟିକେ ଲାଷ୍ଟିଂ କରିବେ, ତାକୁ ଆପଣ ତାକୁ ମଡ଼ିଫାଏ କରିବାକୁ ପଡ଼ିବ, ଗୋଟେ MOV ଏବଂ ଗୋଟେ ରେଜିଷ୍ଟାନ୍ସ ଲଗାଇବାକୁ ପଡ଼ିଲେ ଆପଣଙ୍କର ଇଏ ଭଲ ଲାଷ୍ଟିଂ କରିବ। କିନ୍ତୁ ଆପଣଙ୍କୁ ମୋର କହିବା କଥା ଯେ ଏ ଡ଼୍ରାଇଭର ଏବଂ ଏ ଡ଼୍ରାଇଭର ଭିତରୁ ମାତ୍ର ଟଙ୍କାଏ 2 ଟଙ୍କା ଭିତରେ ଫରକ। ତ ଆପଣ ଏ ଡ଼୍ରାଇଭର ନ କିଣି ଏ ଡ଼୍ରାଇଭର କିଣିକି ପକାନ୍ତୁ, ଯେଉଁଟା ଆମର 6.8 ମାଇକ୍ରୋଫାରାଡ଼ରେ ଅଛି। ବା ଆପଣ ଦେଖିବେ ଏ କାପାସିଟର ଅପେକ୍ଷା ଏ କାପାସିଟର ଟିକେ ବଡ଼ ଅଛି, ହେଲା। ତ ଏ କାପାସିଟରକୁ ପକାନ୍ତୁ, ଆପଣଙ୍କର LED bulb ଭଲସେ ଚାଲିବ। ଦେଖନ୍ତୁ, ମୁଁ ଫିଟିଂ କରୁଛି ଏବେ। ତ ଆ ଦେହରେ ଏ ଡ୍ରାଇଭରରେ ଲାଇଟିଂ ବି ଭଲ ରହୁଛି ଏବଂ ଏ ଡ଼୍ରାଇଭର ଟିକେ ଆମର ଭଲ ଲାଷ୍ଟିଂ କରୁଛି। ଏବଂ ଯଦି ଆପଣ ଆଉ ଟିକେ ଭଲ ଲାଷ୍ଟିଂ କରିବା ପାଇଁ ଚାହିଁବେ, ତାହେଲେ ଆ ଦେହରେ କିଛି ମଡ଼ିଫାଏ କରିବାକୁ ପଡ଼ିବ। ଯଦି ଆପଣ ସେ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ଆହୁରି ମଧ୍ୟ ଭଲ ଡ଼୍ରାଇଭର ଅଛି, ଦେଖାଇଦେବି। ତ ସେ ଡ୍ରାଇଭରକୁ ମଧ୍ୟ ଆଣିକି ପକାଇଲେ ଆପଣଙ୍କ LED bulb ଆହୁରି ଅଧିକା ଦିନ ଯାଏଁ ଲାଷ୍ଟିଂ କରିବ। ତ ଏପଟିଆ ହେଉଛି ଫିଟିଂ କରିବାର, ମୋତେ ବହୁତ ସହଜ ଲାଗେ। ତ ଆପଣ ମଧ୍ୟ କେଉଁ ପଟିଆ ଏହାର ଡ୍ରାଇଭରକୁ ଖୋଲୁଥିବେ। ଦେଖନ୍ତୁ, ତ ଇଏ ଖପା ହେଇଗଲା। ତ ଏ ଯେଉଁ ପଏଣ୍ଟକୁ, ଏ ସୋଲ୍ଡରକୁ ଆପଣ ବହୁତ ସହଜରେ ସୋଲ୍ଡିଂ ଆଇରନ୍ ମାଧ୍ୟମରେ ଦେଖନ୍ତୁ, ଏକା ଏକାଥରେ ଏ କଣା ବାହାରିଯିବ। ଦେଖନ୍ତୁ, ଆର ହୋଲ୍ ହେଇଗଲା। ଏବଂ ଆକୁ ତାପରେ ଆକୁ ପ୍ରେସ୍ କରିଦେବେ, ଇଏ ଆମର ଫିଟିଂ ହେଇଗଲା LED bulb. ତ ଆଶା କରୁଛି ଫ୍ରେଣ୍ଡସ୍, ଏ ଛୋଟିଆ ଟିପ୍ସ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଦେଖନ୍ତୁ କେତେ ସାଇଜ୍ରେ ଇଏ ଆମର ବସିଗଲା, ରହିଗଲା। ଏବେ ଆପଣଙ୍କୁ ମୁଁ ଜଳେଇକି ଦେଖାଉଛି। ଦେଖନ୍ତୁ, ଏ ଆମର ଜବରଦସ୍ତ ଏବେ ଲାଇଟ୍ ହେଲା। ତ ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଥିବେ, ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆପଣଙ୍କୁ ଇଲେକ୍ଟ୍ରିକାଲ ଏବଂ ଇଲେକ୍ଟ୍ରୋନିକ୍ ରିଲେଟେଡ୍ ଭିଡ଼ିଓ ମିଳିବ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ଧନ୍ୟବାଦ।